ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କାଣିପଦା ସ୍ଥିତ ଅଲେଖ ମହିମା ଆଶ୍ରମରେ ତୃତୀୟ ବାର୍ଷିକ ମହିମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟି ବାବା ଦୁଃଖବନ୍ଧୁ ଦାସଙ୍କ ତତ୍ତ୍ୱାବଧାନରେ ଦୂରଦୂରାନ୍ତରୁ ଅଲେଖ ମହିମା ସାଧୁମାନେ ଆଶ୍ରମରେ ଯୋଗଦେଇ ଜଗତ କଲ୍ୟାଣ ନିମନ୍ତେ, ବିଶ୍ୱଶାନ୍ତି ନିମନ୍ତେ ଅଖଣ୍ଡ ଧ୍ୱନି ଲଗେଇ ଆହୁତି ପ୍ରଦାନ କରିଥିଲେ। 2 ଦିନ ଅଖଣ୍ଡ ଘୃତ ଆହୁତି ସହିତ ମହିମା ସାଧୁମାନେ ଅଲେଖ ମହିମା 8 ଭଜନ, ମହିମା ସହସ୍ରନାମ ଓ ଅଲେଖ ମହିମା ଚଉତିଶା ଗାନ କରିଥିଲେ। ପ୍ରଭୁ ପରମବ୍ରହ୍ମ ଶୂନ୍ୟ ବ୍ରହ୍ମ ଜୟ ମହିମା ଅଲେଖଙ୍କ ଧ୍ୱନିରେ ସାରା ଆଶ୍ରମରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁମାନେ ପୁଣ୍ୟ ପାବନ ଅଖଣ୍ଡ ଜ୍ୟୋତିକୁ ଦର୍ଶନ କରି ଦୂରଦୂରାନ୍ତରୁ ଆସୁଥିବା ସାଧୁସନ୍ଥମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ମହିମା ଅଲେଖ କମିଟିର ପରିଚାଳନା ତଥା କାଣିପଦା ଗ୍ରାମର ୱାର୍ଡ ସଭ୍ୟ ବବି ମହାନ୍ତି, ସୁଶୀଲ ବେଉରା, ପ୍ରସନ୍ନ ମହାନ୍ତି, ପ୍ରତାପ କୁମାର ସେଠୀ, ଦିଲ୍ଲୀପ ମୁଦୁଲି, ସଞ୍ଜୀବ ନାୟକ, ସତ୍ୟେନ୍ଦୁ ଭୋଳ, ନିର୍ମଳ ବାରିକ ଓ ଗ୍ରାମବାସୀଙ୍କ ସହଯୋଗ କ୍ରମେ ଏହି ଅନୁଷ୍ଠାନଟି ଶାନ୍ତିଶୃଙ୍ଖଳା ସହିତ ଦୀର୍ଘ 3 ବର୍ଷ ହେଲା ହୋଇଆସୁଛି।
ଆଜି ବଡ଼ ସୌଭାଗ୍ୟର ଦିନ। ଏଇ କାଣିପଦା ଗ୍ରାମର ମହିମା ଆଶ୍ରମ ତୃତୀୟ ବାର୍ଷିକ ମହିମା ମେଳା ଉତ୍ସବ ପାଳନ କରାଯାଉଛି। ଅତି ଆନନ୍ଦର ସହିତ ସମସ୍ତ ଜଗତ ଭଗତ ପ୍ରାର୍ଥନା ନିମନ୍ତେ ବା ତାଙ୍କର ଉଦ୍ଧାର ନିମନ୍ତେ ଘୃତ ଆହୁତି ପ୍ରଜ୍ୱଳନ କରାଯାଉଛି। ସମସ୍ତଙ୍କୁ ସତ୍ଜ୍ଞାନ ବା ସଦ୍ବୁଦ୍ଧି ସତ୍ପଥେ ପରିଚାଳିତ କରି ପ୍ରାର୍ଥନା କରାଯାଉଛି, ହେ ମହାପ୍ରଭୁ, ସମସ୍ତଙ୍କୁ ସଦ୍ଜ୍ଞାନ ପ୍ରଦାନ କରନ୍ତୁ, ସତ୍ପଥରେ ପରିଚାଳିତ କରନ୍ତୁ, ଧର୍ମକୁ ରକ୍ଷା କରନ୍ତୁ, ଏହି ଆମର ପ୍ରାର୍ଥନା। ଆମେ ପ୍ରଥମେ ଯେଉଁ ଧର୍ମର ମହିମାକୁ ଜାଣିବା, ଧର୍ମ କ'ଣ? ଧର୍ମ କହିଲେ ଧୀୟତେ ଧର୍ମ ଧର୍ମ ଧାର, ଯିଏ ଧର୍ମ ଧାରଣ କରିଛି, ଯାହାର ଧାରଣ ଶକ୍ତି ଅଛି, ସେ ହିଁ ଧର୍ମ। ତେଣୁ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ଧର୍ମ କ'ଣ, ଧର୍ମ କାହାକୁ କହନ୍ତି, ସେଇ ମହିମାଙ୍କ ବିଷୟରେ, ଯାହାଙ୍କ ମହିମାଙ୍କ ଅନନ୍ତ ଗର୍ଭରେ ଆମେ ସମସ୍ତେ ସୃଷ୍ଟି ହେଉଛୁ, ସୃଷ୍ଟିରେ ରଚନା କରିଛନ୍ତି, ସେ ସ୍ରଷ୍ଟାକୁ ଆମେ ଜାଣିବା ଦରକାର। କେମିତି ଜାଣିବା ନା ଯଜ୍ଞାନରେ ପୁନଃ ଯାହା ଜାଣିଲେ ଆଉ ଜାଣିବାର ଆବଶ୍ୟକତା ନାହିଁ, ତାହାଙ୍କୁ ଜାଣିବା। କେହି ପ୍ରକାର ଅଭ୍ୟାସ ଯୋଗ, ଅଭ୍ୟାସ ଦ୍ୱାରା ହିଁ ତାଙ୍କୁ ଜାଣିବା। ତେଣୁ ପ୍ରଥମେ ଆମେ ପ୍ରଥମ ପାହାଚ ବା ପ୍ରଥମ ସିଡ଼ିକୁ ଯିବାକୁ ପଡ଼ିବ। ଯେ ପ୍ରଥମ ପାଠ ଆମେ ଯେଉଁ ବର୍ଣ୍ଣବୋଧରେ ମଧୁବାବୁ ଲେଖିଥିଲେ ଯେ ଆକାଶ ଦିଶେ କି ସୁନ୍ଦର ତାହାକୁ ରଚିଲେ ଈଶ୍ୱର, ଉଜ୍ଜଳ ସୂର୍ଯ୍ୟ ଚନ୍ଦ୍ର ତାରା ନୀଳ ସମୁଦ୍ର ଶ୍ୟାମ ଧାରା, ପର୍ବତ ନଦୀ ତରୁମାନ ସୃଜିଲେ ପ୍ରଭୁ ଭଗବାନ। ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ତେଜ ଦାନ କରେ, ଈଶ୍ୱର ଦୟା ସାଗର ଏମନ୍ତ ମହିମା ଯାର। ଏଇଠି ଆମେ ସମସ୍ତ କଥା ପାଇଯିବା ଯେ ବେଦ ଉପନିଷଦ ଗୀତା ଭାଗବତ ସମସ୍ତ ସାରମର୍ମର ବାଣୀ ଆମେ ବୁଝିଯିବା ଯେ ସୃଷ୍ଟିର ସ୍ରଷ୍ଟା ତାହାଙ୍କ ପାଦେ ପୂର୍ଣ୍ଣ ସମର୍ପିତ ଭାବରେ ସମର୍ପିତ ହେଇଯିବା, ଯେ ଶରଣାପନ୍ନ ହେଇଗଲେ ଯେ ଏକାନ୍ତ ଆମର କାମ୍ୟ। ହେ ମହାପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ଯେ ଅନନ୍ତ ଅନନ୍ତ କୋଟି ଜନ୍ମର ଅନନ୍ତ କୋଟି ଜନ୍ମ ଯୋନିରେ ଜନ୍ମ କରି ପ୍ରଭୁ ଆପଣଙ୍କୁ ନ ଚିହ୍ନି ନ ଜାଣି ଆପଣଙ୍କ ପାଦେ ଶରଣ ପଶୁ, ଏକାନ୍ତ ପ୍ରାର୍ଥନା। ହେ ପ୍ରଭୁ, ଏ ଜୀବ ଜଗତକୁ ରକ୍ଷା କରନ୍ତୁ, ଏ ସୃଷ୍ଟି ବ୍ରହ୍ମାଣ୍ଡକୁ ରକ୍ଷା କରନ୍ତୁ, ଏ ଜଗତ ଭଗତକୁ ଉଦ୍ଧାର କରନ୍ତୁ। ଏହି ହିଁ ଆମର ପ୍ରାର୍ଥନା, ଏହି ହିଁ ଆମର କାମନା।
କାଣିପଦା ୱାର୍ଡ଼ ସଭ୍ୟ ମୁଁ ଅଛି। ଆମ ଦୀର୍ଘ 3 ବର୍ଷ ହେଲାଣି ଇଏ ଆମର ଟୁଙ୍ଗିର ପ୍ରତିଷ୍ଠା ଦିନଠାରୁ ଆଜି ଯାକେ ଆମର ଚାଲିଛି। ଆମ କାଣିପଦା ଓରେଇଶାଳର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ମୋର ବଡ଼ ଭାଇମାନେ ସମସ୍ତ ମିଳିତ ଆନୁକୂଲ୍ୟରେ ଆମେ ଏ ସଂଗଠନଟିକୁ ଆଗେଇ ନେଇଯାଇଛୁ ଏବଂ ସକାଳ 4ଟାରୁ ଆମର ଆହୁତି ପ୍ରଦାନ କରାଯାଇଛି ଏବଂ ଯଜ୍ଞକୁଣ୍ଡ ଆଜି ବି ରାତି ଯାକ ଚାଲିବ, ଅଖଣ୍ଡ ଭଜନ ଚାଲିବ ଏବଂ ଆମର ପ୍ରସାଦ ବ୍ୟବସ୍ଥା ବି କରାଯାଇଛି। ସମସ୍ତ ଆମର ଶ୍ରଦ୍ଧାଳୁମାନେ, ଭକ୍ତମାନେ ସମସ୍ତେ ଏଠି ପ୍ରସାଦ ପାଇବେ, ଏତିକି କହି ମୁଁ ରହୁଛି।
ଆଜି ଅଲେଖ ଗୋସ୍ୱାମୀଙ୍କର କାଣିପଦା ଓରେଇଶାଳ ଗାଁରେ ଯଜ୍ଞ ଅବସରରେ ମୁଁ ଶଶିଭୂଷଣ ସ୍ୱାଇଁ ଏରସମା ଆଜି ବାବାମାନଙ୍କ ଆଶୀର୍ବାଦ ସହିତ ଯେଉଁମାନେ ଆୟୋଜକ ଏବଂ ବାବା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଏ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ପରିଚାଳିତ ହେଇଛି। ଇଏ ଅଲେଖ ଗୋସ୍ୱାମୀ, ଆମ ଅଲେଖ ଧର୍ମ ହେଉଛି ଏକେଶ୍ୱରବାଦର ପ୍ରଥମ ସଂଗଠନ, ଯାହାକି ଆଜି ବହୁ ଦେବାଦେବୀ ପୂଜା ଯେଭଳି ଭାବରେ ସମସ୍ୟା ତିଆରି କରିଛି, ଜାତି ପ୍ରଥା ଯେମିତି ସମସ୍ୟା ତିଆରି କରିଛି, ଆଜି ଇଏ ଏକ ଧର୍ମ ଯେଉଁଟାକି ଏ ସମସ୍ତ କଥାକୁ ସମାଧାନ କରିବାରେ ପ୍ରଥମେ ଅଛି। ତେଣୁ ଏ କାର୍ଯ୍ୟକ୍ରମରେ ମୁଁ ସବୁବେଳେ ମୋର ଇଏ ଥାଏ, ସହଯୋଗ ଥାଏ ଏବଂ କାର୍ଯ୍ୟକ୍ରମରେ ଭାଗ ନେଇଥାଏ। ତେଣୁ ଏ କାର୍ଯ୍ୟକ୍ରମରେ ମୁଁ ଆଜି ଭାଗ ନେଇକରି ମୁଁ ନିଜକୁ କୃତଜ୍ଞ ମନେ କରୁଛି। ଧନ୍ୟବାଦ।
ସୁଶୀଲ ବେଉରା, ସାପୁ କାଣିପଦା ଥାନା, ଆମର ଏରସମା ବ୍ଲକ ଅନ୍ତର୍ଗତ ଏରସମା ଗାଁ ପଞ୍ଚାୟତର 1 ନମ୍ବର ୱାର୍ଡ଼ରେ ଆମର ଏକ ମହିମାଶ୍ରମ ଦୀର୍ଘ 4 ବର୍ଷ ହେଲା ନିର୍ମାଣ ପ୍ରତିଷ୍ଠା ହୋଇଅଛି। ତେଣୁ ଏହି ପ୍ରତିଷ୍ଠା ଉତ୍ସବକୁ ଆମେ ପ୍ରତିବର୍ଷ କୀର୍ତ୍ତନ ସମାରୋହ ଏବଂ ଅନ୍ୟ ଯଜ୍ଞ ଆୟୋଜନ କରି ପାଳନ କରି ଓ ଘୃତ ଯଜ୍ଞ ଆୟୋଜନ କରି ପାଳନ କରି ଆସୁଅଛୁ। ଆଜି ବାବା ଦୁଃଖବନ୍ଧୁ ଦାସଙ୍କର ତତ୍ତ୍ୱାବଧାନରେ ଆଜି ଧୁନି କାର୍ଯ୍ୟ ସମାପନ ହେବାକୁ ବସିଛି। ଦୀର୍ଘ 2 ଦିନ ଧରି ଭଜନ କୀର୍ତ୍ତନ ସମାରୋହ ଏବଂ ଭଜନ ସମାରୋହ ଏବଂ ଧୁନି ବ୍ରହ୍ମଧୁନି ସ୍ଥାପନ ଏବଂ ପ୍ରଜ୍ୱଳନ ହେଇ 3 ଦିନ ବ୍ୟାପୀ ଚାଲିଅଛି। କାଲି ଆସନ୍ତା 30 ତାରିଖ ସନ୍ଧ୍ୟା ସମୟରେ ଏହା ସମାପନ କରାଯିବ। ତେଣୁ ଏହି ଅନୁଷ୍ଠାନର ମୁଖ୍ୟ ବାବା ଦୁଃଖବନ୍ଧୁ ଦାସ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଛି। ତେଣୁ ବିଶ୍ୱର ମଙ୍ଗଳ ପାଇଁ ଏସବୁ ଜିନିଷ ସୃଷ୍ଟି, ବିଶ୍ୱର ମଙ୍ଗଳ ପାଇଁ ଏସବୁ ଜିନିଷ ଭଗବାନ ତିଆରି କରିଅଛନ୍ତି। ତେଣୁ ପରମ ବ୍ରହ୍ମ ସବୁ ଜଗତକୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ।
ଏରସମାରୁ ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।